Hi, hello, welcome back to my channel Baby Care and Tips. Stretch mark ଆପଣ ସମସ୍ତେ ଏଇ ନାଁଟା ଶୁଣିଥିବେ, ଆଉ ଯେଉଁମାନଙ୍କର ଡେଲିଭରି ହେଇଛି ସେମାନେ ଏଇ ଜିନିଷଟାକୁ ବହୁତ ଭଲସେ ଜାଣିଥିବେ। ତ ଯେଉଁମାନେ 3 ମାସର ପ୍ରେଗନେନ୍ସିଠୁ ହିଁ ଏଇ ଷ୍ଟ୍ରେଚ୍ ମାର୍କ ହଟେଇବା ପାଇଁ ବହୁତ ସାରା କ୍ରିମ୍, ଅଏଲ୍ ୟୁଜ୍ କରିଥାନ୍ତି। ତ ଯେଉଁମାନେ ସେଇ ଟାଇମ୍ରେ ୟୁଜ୍ କରିନଥାନ୍ତି, ସେଇଟା ଡେଲିଭରି ପରେ ବହୁତ ମାତ୍ରାରେ ଷ୍ଟ୍ରେଚ୍ ମାର୍କ ବଢ଼ିଯାଇଥାଏ ଆଉ ସେଇଟା ରହିଯାଇଥାଏ। ତ ଆପଣ ଚେଷ୍ଟା କରିବେ କି ଯେତେବେଳେ 3 ମାସ, କାରଣ 3 ମାସରେ ହିଁ ଧୀରେ ଧୀରେ ପେଟ ବଢ଼ିବା ଷ୍ଟାର୍ଟ ହେଇଥାଏ। ତ ସେତେବେଳେ ଆମର ଯେଉଁ ପେଟର ସାଇଜ୍ଟା ଧୀରେ ଧୀରେ ଷ୍ଟ୍ରେଚ୍ ହେଇଥାଏ। ତ ଆପଣ ସେତେବେଳେ ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବେ। ସେମିତି କଲେ କ'ଣ ହୁଏ ନା ଷ୍ଟ୍ରେଚ୍ ମାର୍କ ହୁଏନି। ତ ଆପଣ ଯଦି ବି କରିନାହାନ୍ତି ସେଇ ଟାଇମ୍ରେ, ମୁଁ କିଛି ଘରୋଇ ଉପାୟ ଆପଣଙ୍କ ପାଇଁ ଆଣିଛି। ଆପଣ ସେଇ ସବୁ ୟୁଜ୍ କରିକି ଷ୍ଟ୍ରେଚ୍ ମାର୍କକୁ ହଟେଇ ପାରିବେ କେବଳ ଗୋଟେ ସପ୍ତାହରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଆଗ କିଛି ଘରୋଇ ଉପାୟ। ଫାଷ୍ଟ ହେଉଛି ଗୋଟେ ଚାମଚ ଆଲୋଭେରା ଜୁସ୍ ନେବେ, ଗୋଟେ ଚାମଚ ଅଲିଭ୍ ଅଏଲ୍ ନେବେ, ଗୋଟେ ଚାମଚ ଅଲମଣ୍ଡ ଅଏଲ୍ ନେବେ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ନେବେ। ଏଇସବୁ ଜିନିଷକୁ ମିକ୍ସ କରିକି ଆପଣଙ୍କ ଯେଉଁ ପେଟରେ ଷ୍ଟ୍ରେଚ୍ ମାର୍କ ଯେଉଁ ଜାଗାରୁ ଯେଉଁ ଜାଗା ଯାଏଁ ହେଇଛି, ଆପଣ ସେଇ ଜାଗାରେ ମାଲିସ କରିପାରିବେ। ଆଉ ମନେ ରଖନ୍ତୁ, ଏଇସବୁ ପ୍ରାୟତଃ ଯେତେବେଳେ ଆପଣ ଗାଧେଇକି ଆସିବେ ସେତେବେଳେ କଲେ ବହୁତ ଜଲ୍ଦି କାମ ଦେଇଥାଏ। ତ ଆପଣ ଚେଷ୍ଟା କରିବେ ସେଇ ଟାଇମ୍ରେ ହିଁ କରିବା ପାଇଁ। ତ ଆପଣ ସେଇ 15 ମିନିଟ୍ ଯାଏଁ ମସାଜ କରିବେ ଆଉ ତାପରେ ଛାଡ଼ିଦେବେ। ତ ଆପଣ ଡେଲି ଆପଣଙ୍କୁ କରିବାକୁ ପଡ଼ିବ, ସବୁଦିନ କରିବେ, କେବେ ବି ଛାଡ଼ିବେନି, ଭୁଲିଯିବେନି। ତ ସବୁଦିନ କଲେ ଜଲ୍ଦି କାମ ଦେଇଥାଏ। ତାପରେ ସେକେଣ୍ଡ ହେଉଛି ଗୋଟେ ଚାମଚ ଚିନି ନେବେ, ଗୋଟେ ଚାମଚ ଅଲିଭ୍ ଅଏଲ୍ ନେବେ, ଗୋଟେ ଚାମଚ ଲେମନ୍ ଜୁସ୍ ନେବେ। ଏଇଟାକୁ ବି ଭଲସେ ମିକ୍ସ କରିକି 10 ମିନିଟ୍ ଯାଏଁ ଷ୍ଟ୍ରେଚ୍ ମାର୍କ ଏରିଆରେ ଆପଣ ମାଲିସ କରିବେ। ମାଲିସ କଲା ପରେ ୟାକୁ ବି ଆପଣ ସବୁଦିନ କରିବେ। ତାପରେ ହେଉଛି ଆଳୁର ରସ। ଆପଣ ଆଳୁର ରସ ବାହାର କରିକି ବି ଷ୍ଟ୍ରେଚ୍ ମାର୍କ ଏରିଆରେ ମସାଜ କରିବେ। ଆଉ ତାପରେ ତାକୁ ମସାଜ କରିସାରିକି ମିନିମମ୍ ସବୁ ଜିନିଷକୁ ଆପଣ 10 ମିନିଟ୍ ଯାଏଁ ଭଲସେ ମସାଜ କରିବେ, କାରଣ ଯେତିକି ମସାଜ କରିବେ ସେତିକି ଅବଜର୍ଭ କରିବ ବଡ଼ି ଜଲ୍ଦି। ତାପରେ ହେଉଛି କି ମହୁ। ମହୁ ଗୋଟେ କପଡ଼ାରେ ଆପଣ ଲଗେଇ ନେବେ, ଯେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ହେଇଛି ସେଇଠି ଆପଣ ବାନ୍ଧିଦେବେ। ଯେତେବେଳେ ଆପଣଙ୍କୁ ଲାଗିବ କି ମହୁ ଶୁଖିଗଲାଣି, ତ ଆପଣ କପଡ଼ା ହଟେଇ ଦେବେ ଆଉ ସେଇ ଜାଗାରୁ ଧୋଇଦେବେ। ଏଇସବୁ ତ ହେଇଗଲା ଆପଣଙ୍କ ଘରୋଇ ଉପାୟ। ଏଇସବୁରେ ଗୋଟେ ସପ୍ତାହରେ ଆପଣଙ୍କ ଷ୍ଟ୍ରେଚ୍ ମାର୍କ ହଟିଯିବ। ଯଦି ଆପଣ ସିଙ୍ଗଲ୍ ଜିନିଷ, ମାନେ ଗୋଟେ ଜିନିଷକୁ ଖାଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାୟୋ ଅଏଲ୍ ଆସୁଛି, ବାୟୋ ଅଏଲ୍ ବି ଆପଣ ମସାଜ କରିପାରିବେ, କିମ୍ବା କୋକୋନଟ୍ ଅଏଲ୍ ଆପଣ ୟୁଜ୍ କରିପାରିବେ, ଅଲମଣ୍ଡ ଅଏଲ୍, ଅଲିଭ୍ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଆଉ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ, ଯେମିତିକି ଲେମ୍ବୁ, ଅରେଞ୍ଜ ଆଉ ଟମାଟୋ, ଏଇଭଳିଆ ସବୁ ଜିନିଷ। ଆଉ ପାଣି ବି ବହୁତ ମାତ୍ରାରେ ପିଇବା ପାଇଁ ପଡ଼ିବ। ମାର୍କେଟରେ ବହୁତ ଭେରାଇଟିର ଷ୍ଟ୍ରେଚ୍ ମାର୍କ ହଟାଇବା ପାଇଁ କ୍ରିମ୍, ଅଏଲ୍ ଆସୁଛି, ବଟ୍ ସେଇ ସବୁ ଜିନିଷ ଏତେ କାମ ଦିଏନି ଆଉ ବହୁତ କଷ୍ଟଲି ବି ଥାଏ, ଯେଉଁଟାକି ସମସ୍ତଙ୍କ ଦ୍ୱାରା କିଣିବା ସମ୍ଭବ ନଥାଏ। ତ ଆପଣ ଏସବୁ ଘରୋଇ ଉପାୟ ଆପଣାନ୍ତୁ, ଆପଣଙ୍କ ଷ୍ଟ୍ରେଚ୍ ମାର୍କ ହଟିଯିବ। Thank you.